ମା ବାପା ମାନେ, ବଦ୍ରିକା ଯାଇଥିଲି, ବଦ୍ରିକାରେ ଅଛନ୍ତି ବୋଲି ବଦ୍ରିନାଥ। ରାମେଶ୍ୱର ଯାଇଥିଲି, ରାମଙ୍କ ଈଶ୍ୱର ବୋଲି ରାମନାଥ। ଦ୍ୱାରିକା ଯାଇଥିଲି, ଦ୍ୱାରିକାରେ ଅଛନ୍ତି ବୋଲି ଦ୍ୱାରିକାନାଥ। ଯେତେବେଳେ ପୁରୀରେ ପହଞ୍ଚିଲି, ସେଠି କେହି କହୁନାହାନ୍ତି ପୁରୀର ନାଥ, ସମସ୍ତେ କହୁଛନ୍ତି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସେଥିରୁ କିଛି ପଣ୍ଡା ବଢ଼ିଆରୀଙ୍କୁ ପଚାରିଲା, ସେମାନେ କହିଲେ ଜଗନ୍ନାଥ ତ ଜଗନ୍ନାଥ, ଆମେ କ'ଣ କରିବୁ? ଭକ୍ତଟି ନ ବୁଝିପାରି ଗରୁଡ଼ ପଛପଟେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହାତ ଟେକି ପଚାରିଲା, କହିଲା, ପ୍ରଭୁ ଆପଣ କ'ଣ ପୁରୀର ନାଥ? ନା ନାଇଁରେ, ମୁଁ ପୁରୀର ନାଥ ନୁହଁ। ଆପଣ କ'ଣ ଭାରତର ନାଥ? ନା ନାଇଁରେ, ମୁଁ ଭାରତର ନାଥ ନୁହଁ। ଆପଣ କ'ଣ ଓଡ଼ିଶାର ନାଥ? ନା ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ଆପଣ କ'ଣ ଏସିଆ ମହାଦେଶର ନାଥ? ନା ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ଆପଣ କ'ଣ ବ୍ରହ୍ମାଣ୍ଡର ନାଥ? ନା ନାଇଁରେ, ମୁଁ ବ୍ରହ୍ମାଣ୍ଡର ନାଥ ନୁହଁ। ଆପଣ କ'ଣ ପୃଥିବୀର ନାଥ? ନା ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ଆପଣ କିଏ? ନା ମୁଁ ରସାତଳ, ଭୂତଳ, ପାତାଳର, ମର୍ତ୍ତ୍ୟର, ସୂର୍ଯ୍ୟର, ଚନ୍ଦ୍ରର, ତାରାର, ଅଗ୍ନିର, ବାୟୁର, ମୋର ଗୋଟିଏ ଲୋମ ମୂଳେ ସମସ୍ତଙ୍କୁ ବାନ୍ଧିକି ରଖିଲା ବାଲା, ଲୁମ ମୂଳେ ମୁଁ 84 କୋଟି ଜୀବ ଜଗତକୁ ଉଦ୍ଧାର କଲା ବାଲା ଜଗତର ନାଥ ଜଗନ୍ନାଥ ମୁଁ। ଜୟ ଜୟ।